ଦେଖନ୍ତୁ, ସକାଳୁ ସକାଳୁ ଆମର ମା ଆଜି ସକାଳୁ ବାଡ଼ି କାମ କଲେଣି। ବାଡ଼ିରେ କାଲି ଦେଖିବ ବାଇଗଣ ଗଛ କୁଷା ହେଉଥିଲା। ଆଜି ମା କ'ଣ କରୁଛନ୍ତି? ଲଙ୍କା ଗଛରାକ କୁଷଉଛନ୍ତି, ଭେଣ୍ଡି ଗଛରା କୁଷେଇ ସାରିଲେଣି, ଘାସ ସଫା କରିସାରିଲେଣି ମୂଳରୁ। ବିଲ କାମ ଚାଲିଥିଲା ତ ମା ସେଥିପାଇଁ କରିନଥିଲେ। ଦେଖନ୍ତୁ ମା କେମିତି କୁଷଉଛନ୍ତି। ଘାସ ଆଗ ଘିଞ୍ଚି ଦେଇକି ତା ମୂଳ ସବୁ କେମିତି ସଫା କରୁଛନ୍ତି। ଲଙ୍କା ଦେହରେ ଫୁଲ ଧରିଲାଣି ନା ମା? ସାର ଦେଇଦେଲେ ହବ? ହଁ, ଲଙ୍କାରେ ଆମର ଫୁଲ ହେଲାଣି। ଦେଖ ବି କଷି ବି ପକେଇଲାଣି ଲଙ୍କା। ଦେଖ ଲଙ୍କା କେମିତି କଷି ପକେଇଛି। ଆଉ ଏଇଟା ତ ଛୋଟ ଛୋଟ ଭେଣ୍ଡି ଗଛ ହେଇଛି, ତାକୁ କୁଷା ହେଇକି ସାର ଦେଇଦେଲେ ସେ ହେଇଯିବ, ଫଳ ହବ। ଆଉ ସବୁ ବାକି କ'ଣ କରୁଛନ୍ତି? ବାପା ତ ଏଠି ଠିଆ ହେଇଥିଲେ, ଆଉ ଝିଅ ଦେଖନ୍ତୁ, ଏକରେ ବାପ ଝିଅ ଯାକ ଶୋଇଛନ୍ତି। ଆମର ସାନବୀର ଦେହ ଟିକେ ଭଲ ନାହିଁ, ସାନବୀ ଶୋଇଛି। ଏକରେ ବାବୁ ଆମର ଶୋଇଛନ୍ତି। ଦେଖିବା ଟିକେ ଇଆଡ଼େ ଅନେଇଲ, ନିଦ ଛାଡ଼ିନି? ହଁ, ବାବୁଙ୍କର ବି ଟିକେ ଭଲ ନାହିଁ ଦେହ, ମୁଣ୍ଡ ବିନ୍ଧୁଛି। ଅମୃତାଞ୍ଜନ ମାରିକିନା ଶୋଇଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ସକାଳେ ଆମର ମା କେମିତି ବାଡ଼ିରେ କୁଷାକୁଷି କରୁଥିଲେ ଦେଖୁଥିଲେ। ଏବେ ଘରେ ଆମର କ'ଣ ହେଉଛି? ଫାଷ୍ଟ ଦେଖନ୍ତୁ, ଆମର ବାବୁ ଶୋଇଛନ୍ତି। ତମେ ଶୋଇଛ କି ନା ଚେତା ରହିଛ? ହଁ, ଜାଣି ଜାଣି ଶୋଇଛ କି? ଶୋଇଛ ନିଦ ନା ଜାଣି ଜାଣି ଶୋଇଛ? ଏଇ ଏଇ ତାଙ୍କର ନିଦ ଛଡ଼େଇବା ପାଇଁ ମୁଁ ଭଲ ଉପାୟ ଗୋଟେ ପାଇଛି, ଦେଖନ୍ତୁ। ଆପଣମାନେ ଭାବୁଛନ୍ତି ମୁଁ ଏଇଟା କ'ଣ କରିବି? ଦେଖନ୍ତୁ କ'ଣ କରିବି ମୁଁ। ନା ନାଇଁ, ବାବୁ ଶୋଇଥାନ୍ତୁ, ତାକୁ ଡିଷ୍ଟର୍ବ କରିବାନି ଆମେ। ତାକୁ ମୁଣ୍ଡ ବିନ୍ଧୁଥିଲା ତ। ଆକ୍ଚୁଆଲି ମୁଁ ମୋ କାମ ସାରି ଦେଇଥାଏ, ତ ଉଠିଲା ବେଳକୁ ମୋ କାମ ସରିନଥିବ। ଝିଅ ଶୋଇଛି, ରୋଷେଇ କରିନା ତାଙ୍କ ପାଇଁ କ'ଣ ଖାଇବାକୁ କରିଦେଇଥାଏ। ସେ ଉଠିବେ ମାନେ ସାଙ୍ଗେ ସାଙ୍ଗେ ଗାଧେଇକି ଖାଇକି ଯିବେ। ଆଗରୁ ସେ ସେମିତି ଦୋକାନ ଯିବାର ଥିବ, ସେ ସାଙ୍ଗେ ସାଙ୍ଗେ ଅଧଘଣ୍ଟେ ଥିବେ, ଅଧଘଣ୍ଟା ଭିତରେ ରେଡ଼ି ହେଇଯିବେ। ତୁମେ କି ତାଙ୍କ ଟାଇମ୍ରେ ଖାଇବାକୁ ରେଡ଼ି କରିନା ରଖିଥାଅ। ମୁଁ କରିପାରେନି, ସେଥିପାଇଁ ଲେଟ୍ରେ ଯାଆନ୍ତି। ତାକୁ ବି ହଇରାଣ ନ କରି ମୁଁ ଯାଉଛି ଖାଇବା ରେଡ଼ି କରିବି। ଦେଖୁନାହାନ୍ତି, ଚୁଲି ଏତେବେଳେ ଆଗେ ମୁଁ ଲଗେଇନି। ଶୁଭୁଛି? ଭୋକ ଲାଗିଲାଣି, କ'ଣ ଖାଇବି? ଭୋକ ହେଲାଣି, ଗୁପଚୁପ ଖାଇବି, ଗୁପଚୁପ ଖାଇବି, ସକାଳୁ ମନ ହେଲାଣି।
ସକାଳଟାରୁ ତମ ପାଇଁ କିଏ ଗୋଟେ ଗୁପଚୁପ କରିନା ରଖିଛି ଖାଲି।
ଆଉ କ'ଣ ଖାଇବି? ହଁ। ଆଉ କ'ଣ ଖାଇବି?
ଘରେ ମୁଢ଼ି ଅଛି।
ହଉ, ଠିକ୍ ଅଛି। ରୁବିକି କହିଲେ ମୁଢ଼ି ଖାଇବା ପାଇଁ, ରୁବି ଏଇନେ କ'ଣ ଖାଇବ? ରୁବିକି କହିଲେ ମୁଢ଼ି ଖାଇବା ପାଇଁ, ରୁବି କ'ଣ ଖାଲି ମୁଢ଼ି ଖାଇବ? ହୁଁ, ରୁବି ତା ସାଙ୍ଗରେ କ'ଣ ଖାଉଛନ୍ତି ମୁଢ଼ି ସାଥିରେ ଦେଖ। ମୁଢ଼ି ସାଙ୍ଗରେ ମିକ୍ସଚର। ତା ସାଙ୍ଗେ ଚିପ୍ସ। ହଁ, ଡାଳିମ୍ବ ଅଧା ଛଡ଼େଇଛି, ଗୋଟା ସାରା ତ ଖାଇପାରିବିନି, ଆଉ ଗୋଟେ କଦଳୀ ଖାଇବି। ଗୋଟେ କଦଳୀ ଆଉ ଡାଳିମ୍ବ। ଦେଖୁଛନ୍ତି ରୁବି କ'ଣ ଖାଇବେ? ଏତେ ସାରା ରୁବି ସକାଳୁ ଖାଇବେ। ଗୁପଚୁପ ଦେବେନି ମୋତେ, ମୁଁ ତ ଖାଇବି। ଦେଖ, ମୋତେ ଗୁପଚୁପ ଦେଲନି, ମୁଁ କ'ଣ ଖାଉଛି ଦେଖ, ଦେଖିଦିଅ। ନିଦ ଭାଙ୍ଗୁନି କେତେବେଳେ ଆଗେ? ଆସ ଖାଇବା ସାଙ୍ଗ ହେଲା, ଯାଅ ବ୍ରସ୍ ଖାଇବ, ଯାଅ ଯାଅ, ଉଠ। ଏଇ ଖାଉନି? ନ ଖାଅ, ମୁଁ ଏକୁଟିଆ ଖାଇଦେବି। ଆସନ୍ତୁ ସାଙ୍ଗମାନେ, ଖାଇବା। ଫଟାଫଟ ଖାଇସାରିକି ମୁଁ କାମରେ ଲାଗିଯିବି। ରୋଷେଇ ଅଧାରେ ବସାଇ ଦେଇକି ଆସିକି ଭୋକ ଲାଗିଲାଣି ତ ସେଥିପାଇଁ ଖାଉଛି। ସାଙ୍ଗମାନେ, ଆପଣମାନେ ବି ଏମିତି ଖାଆନ୍ତୁ, ମୁଢ଼ି, ମିକ୍ସଚର, ଚିପ୍ସ, ତା ସାଙ୍ଗକୁ ଡାଳିମ୍ବ, ଭଲ ଟେଷ୍ଟ ଲାଗିବ। ବର୍ତ୍ତମାନ ମୋ ଖିଆ ସରିଯାଇଛି। ଦେଖନ୍ତୁ, ଆଉ କିଛି ନାହିଁ, ମିକ୍ସଚର ଶେଷ। ମୁଢ଼ି ଜମା ଯୋଡ଼ିଏ ନେବାକୁ ପଡ଼ିଛି, ଗୋଟେ ଚିପ୍ସ ପଡ଼ିଛି, ସେତିକି, ଆଉ ଖାଇହେବନି। ଦେଖନ୍ତୁ, ମୋ ଖିଆ ସରିଯାଇଛି। ଏକରେ ଆମର ବାବୁ ଉଠି ଯାଇଛନ୍ତି। ମୁଁ ଚୁଲି ଜାଳିକି ଯାଇକି ସେପଟେ ଖାଉଥିଲି। ଦେଖ, ଚୁଲି ଲିଭିକିନା ପଡ଼ିଛି କେମିତି। ପାଣି ତାତି ସାରିଲାଣି, ଚାଉଳ ନେଉଛି ଲଗେଇବା ପାଇଁ। ଦେଖନ୍ତୁ, ଚୁଲି ଜଳୁଛି, ପାଣି ତାତି ସାରିଲାଣି। ଚାଉଳକୁ ଆମେ ଫାଷ୍ଟ ଧୋଇ ନେବା। ପରିଷ୍କାର ଭାବେ ଧୋଇ ନେବା। ଧୋଇ ସାରି ଆମେ ଚାଉଳକୁ ଲଗେଇଦେବା। ଏବେ ସକାଳର କାମ ସବୁ ସରିଯାଇଛି, ସମସ୍ତେ ଖିଆପିଆ କରିସାରିଲେଣି। ମା ଏକରେ ଖାଉଛନ୍ତି ବର୍ତ୍ତମାନ।
ବାବୁ ଆମର ଖାଇକି ଧୋଇ ହେଉଛନ୍ତି, ଝିଅ ବି ଉଠି ସାରିଲାଣି। ଦେଖନ୍ତୁ, ଆମର ଦୋକାନ ବାହାରିଲାନି, ରେଡ଼ି ହେଇସାରିଲେଣି। ଝିଅ ଆମର ଖେଳୁଛି ତାକୁ ବାବାଙ୍କ ସାଥିରେ।